ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମୁଁ ଗାଧେଇ ଗାଇଲି। ମୋ ଗେଲୁ ବାବା ଉଠି ସାରିଲାଣି। ଗାଧେଇ ଠାକୁର ପୂଜା ସାରିକି ଆସିଲି। ମୋ ଗେଲୁ ବାବା ଉଠିକି ଦେଖନ୍ତୁ କେମିତି ଚାହିଁଛି। ଛିଙ୍କ ପଡ଼ିଲା ମୋ ବାବା, ଇଚ୍ଛା ମଲ ବାବା, ମୋ ବାବା। ଆମେ ଆଜି ଆମ ଘରେ କେହି ନାହାନ୍ତି, ଖାଲି ଆମେ ଭାଉଜ, ନଣନ୍ଦ, ଆମ ଦୁଇ ପୁଅ। ସେ ସେଠି ବଦମାସ ଚଲେଇଛି। ଇଏ ଆମର ଉଠିଲେ ଏବେ ଆଉ ତଳେ ନ ଶୁଅନ୍ତି, ହାତରେ ଧରିକି ହଲାନ୍ତି ତାକୁ ନା ବାବା। ଚାଲନ୍ତୁ, ଆଜି ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ ଆଗକୁ ଦେଖିବା। ଦେଖନ୍ତୁ, ଗୋଟେ ପିଲାକୁ ରାଗିକି ମୁଁ ତାକୁ ଘରେ ବନ୍ଦ କରିଦେଇ ପଳେଇଲି, ସେ କାହା ଭିତରେ ପଶିଛି ଦେଖନ୍ତୁ। କ'ଣ କରୁଛୁ ଏଇଠି? ପଶିଛି। ଉପରେ ଯାଇ ଚଢ଼ିଗଲୁ? କେମିତି ଚଢ଼ିଲୁ? ଚେର ନେଇ ଚଢ଼ିଗଲୁ। ଏହା ଭଳିଆ ବଦମାସ କିଏ ଅଛି? କ'ଣ? ରିମୋଟ ମାଡୁଛ? ସେଇଟା ତମ ବୋଉ? ସେଇଟା କ'ଣ? ତମେ ଯାହା ଉପରେ ବସିଛ ସେଇଟା କ'ଣ? ଉଇ ଉଇ ଯିବ। ତମେ ଏଇଟା ଯୋଉ ବସିଛ, ଏରୋପ୍ଲେନରେ ଉଡ଼ିଯିବ? କାହିଁକି? ବାପା ବି ଏରୋପ୍ଲେନରେ ଯାଉଛନ୍ତି? ତମେ ବି ଯିବ? ଛୁଟି ହେଲେ ଏରୋପ୍ଲେନ୍ ଭିତରେ ଅଛି। ତମେ ବାପାଙ୍କ ସହିତ ଯିବ କି? କାହିଁ, ତମକୁ ବାପା ନେବେନି? ବଡ଼ ଏରୋପ୍ଲେନରେ ଯିବ? ତମକୁ ବାପା ନେଇକି ଯିବେନି। ଏ ପିଟନି, ଭାଙ୍ଗିବ। ବାବା ଓହ୍ଲେଇ ଦେ, ଓହ୍ଲା। ନାଇଁ ଓହ୍ଲେଇ, ଏଇଟା ନାଇଁ ଧରେ। ବଦମାସ ବହୁତ ହେଲା। ଗିଗି ଲାଗିଲାଣି, ପେଟ କାଟୁଛି। ହଁ, ଆସ। କୋଉଠି ପଡ଼ିଯିବ? ମୁଁ ପା ଅଛି। କାଇଁ, ମୁଁ ପା ଅଛି ତମ ପାଖରେ, ତମେ ପଡ଼ିବ କେମିତି? ବାବା, ତମେ କାଳିଆ ଟିକେ? ତମେ କାଳିଆ ଟିକେ? ହଁ, ତମେ କାହିଁକି ପଡ଼ିବ? ମୁଁ ଅଛି। ବାବା, ତମେ କାଳିଆ ଟିକେ? କାଳିଆଟେ।
ନା ନା।
ତପୁଟେ? ତପୁ କିଏ କି?
ମୁଁ ଗୋରା। ଆଉ ମୁଁ ସୁନ୍ଦର।
ମୁଁ ଦୁନ୍ଦ। ଟିକେ ଗାଇଦେନି କ'ଣ ଚକା ଚକା ଭଉରୀ। ଆ ଆ ଆ ଆ, କ'ଣ କରିବି, କ'ଣ କରିବି? ଦେଖନ୍ତୁ, ମୋ ସାନ ପୁଅ କ'ଣ କଥା ସବୁ କହି ପକଉଛି, ଟିକେ ଦେଖନ୍ତୁ। ତଳେ ଶୋଉନି, ହଇରାଣ କଲଉଛି। ଆଉ କ'ଣ କ'ଣ କହିବୁ? କ'ଣ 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 କହିବୁ? କ'ଣ କହିବୁ? କ'ଣ କହିବୁ? କହିଦେ, କହିଦେ, କହିଦେ। କ'ଣ? ହଁ ହଁ ହଁ। P P P P. ଦୁଇ ଜଣ ମିଶିକି ଏବେ ଭାତ ଖାଇବୁ। ମୋ ଗେଲୁ ବାବୁ ଏଇଠି ଶୋଇଛି ଆମ ପାଖରେ, କାହିଁକି ସେ କାନ୍ଦିବ, ସେଥିପାଇଁ ଏଇଠି ଶୋଇ ଦେଇ ଖାଇବ। ଆମେ ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। କ'ଣ ରୋଷେଇ କରୁଛୁ? ଏଠି ପୁଅ ପାଇଁ ମାଛ ବସିଛି, ତା ପାଇଁ ମାଛ ତରକାରୀ ହେବ। ଆମର ଆଜି ହେବ କ'ଣ? ଅଣ୍ଡା ବିରିୟାନୀ। ସେଥିପାଇଁ ଚାଲିଛି ସବୁ ଇଏ। ପିଆଜ କଟାଯିବ ଏବେ, ମାଛ ଭାଜୁଛି ଏବେ। ଚାଲନ୍ତୁ, କ'ଣ କେମିତି କରୁଛୁ ନିହାତି ଭାବରେ ଦେଖିବେ। ଏବେ ଯିବ ତଳକୁ? ଦୋକାନ କ'ଣ ଖୋଲିଛି କି ସେ? ନା ନା। ବ୍ୟାଗରୁ ଟଙ୍କା ନେଇକି ଯିବ, ଦେଇଦେବ। କାଲି ଜିନିଷ ଆଣିଥିଲି ନା।
ଗୋଟେ ଜିନିଷ କରିବ, ତମକୁ ଯେତେ ସହଜ ଲାଗିବ, ଜଲ୍ଦି ଲାଗିବ। ଦି ତିନି ଜଣ ମିଶିଗଲେ ପୁରା କେମିତି ଗୋଟେ ଲାଗିବନି?
ଦି ତିନି ଜଣ ମିଶିଲେ ସେମିତି କରିବା ଦରକାର। ଜଣେ ଆସିକି ଜଣକୁ ହଳଉଥିବ, ଜଣେ ଆସିକି ଜଣକୁ ହଳଉଥିବ, ମାନେ ସବୁ କାମଟା ତୁ ନିଜେ ଇଏ କରିବୁ। ଥର ମୁଁ ଏ ପିଆଜ କାଟୁଛି, ଆମେ ଯଦି ଥର ସେଇଠି ଦି ଜଣ କାଟିବା, ସେଇଟା ବିରକ୍ତିଆ ଲାଗିବ।
ବିରକ୍ତ ଲାଗେ ଆଉ ଜଣେ।
ମତେ ମାରିକି କଣ ଦେଇଦେଲା।
ତମେ ମତେ କଣ
ସିଏ ବି କାନ୍ଦୁଛି।
ଆଣିକି ପାଠ ରଖିଦେଇଛନ୍ତି।
ପିଆଜ ନା ଆଉ କ'ଣ? ମୁଁ କନ୍ଦେ ଦେଇ ଦି ଜଣଙ୍କୁ ଛାଡ଼ିଦେଲା। ଆଳୁ ଭଜା ହେଇଗଲା।
ବେଶୀ କାନ୍ଦିବେ।
ପିଆଜ ବି କାଟିଦେଲି। ଛୁଆଙ୍କୁ ଧରିକି କରିବା ଭାରି କଷ୍ଟ। ରିଫାଇନ୍ ନେଇଯାଇଛି।
ପିଆଜ ଭେଜି।
ରିଫାଇନ୍ ସୋରିଷ ମିଶେଇକି ପକେଇଦେ।
ଆଉ ପକା।
ଆଉ ଟିକେ ନା, ସୋରିଷ ଦିଅ। ୟା ପରେ ମସଲା ବି କଷିଦେବା ନା ତା ଦେହରେ। ଆହା।
ଏ କାମ ନୁହେଁ ଏଗୁଡ଼ା। କହିଦିଅ।
ତେଲ ଅଧିକା ଦେହ ପାଇଁ କ୍ଷତିକାରକ।
ତେଣୁକରି ଆମେ ଖାଉନୁ।
ଆମ ସାନଟା ଭୋଗି ସାରିଲାଣି, ୟା ପରେ ମୋ ପାଳି ଅଛି। ନାରାୟଣ ଠାକୁର କିନ୍ତୁ ମୋ ପାଳି ନ ଆସୁ।
ହାତରେ ଧରୁଛି, ଆସିବନି।
ନା, ଆସିବନି।
କଣ ଦେଇ ଦେଇକି ଆସୁଛନ୍ତି?
ଅଣ୍ଡେ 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 ଅଣ୍ଡେ।
ଏଇଠି ଚାଉଳ ବନୁଛନ୍ତି।
ସଣ୍ଡେ ଦିନ ଅଣ୍ଡା ଖାଇଥାନ୍ତା।
ଆମର ଯେତେବେଳେ ମନ ହେଲା ଆମେ ସେତେବେଳେ ଖାଉ। ସଣ୍ଡେ ମଣ୍ଡେ କ'ଣ ଅଛି? ଆମର ଗାଁର ଖାଉଛନ୍ତି ଯୋଉ କଣ?
ମାଛ। ମାନେ ଭାସି ଯାଉଛି ଆଜି ଆମ ଗାଁର ମାଛ ଭାସି ଯାଉଛି, ହେଲେ ଆମେ ଏଠି ଅଣ୍ଡା।
ଚୁନା ମାଛ।
ହଁ।
ଆଉ ଯୋଉ
ଆମ ପୋଖରୀ ଆଜି ଶୁଖା ଯାଉଛି, ଗାଁର ମାଛ ଭାସି ଯାଉଛି, ହେଲେ ଆମେ ଏଇଠି ଖାଉଛୁ ଅଣ୍ଡା।
ଏଇ କରୁଛନ୍ତି।
ମରିଯିବୁ ଏଇ। ମୋ ପାଇଁ ବି ନୁହଁ, କାରଣ ପୁଅ ଦେହ ପାଇଁ ମୁଁ ବି ଗାଁକୁ ଯାଇପାରୁନି।
ସେଇଟା ଆମେ
ବାସ୍।
ନାଡ଼ି ଯୋଡ଼ା ହେଇଛି।
ଆଉ କିଛି ଦିନ ପରେ ଯିବୁ।
ଗଲା କିଛି ଥିବନି ଆଉ।
ଆମ ମିଟୁଲା ଯାଇଛନ୍ତି ମାଛ ଆମ ପାଇଁ।
ଶୁଖୁଆ କରିକି ରଖିଦିଏ, ଖାଇବି ଯାଇକି।
ମାଗୁର ଆଉ ସେ ଚୁନା ମାଛ ବି କାଲି କେତେ ଧରୁଛନ୍ତି।
ଚୁନା ମାଛ ଭାଜିକି ଚାଲିଣି ଖାଇବା।
ମିଟୁଲା, ଆମ ମିଟୁ ଘରେ ରଜ, ସିଏ କରୁଛନ୍ତି ରଜ ମାଛ ଖାଇକି। ଏ ପିଆଜ ପକେଇବି।
ତାତିଲାଣି।
ହଁ ତ।
ପକା। ଆମେ କିନ୍ତୁ ଏଠି ଶସ୍ତା ଅଣ୍ଡା ଖାଉଛୁ, 7 ଟଙ୍କିଆ ବିରିୟାନୀ ଖାଉଛୁ। ଆମର ଗୋଟେ ଶୋଇଛି, ଗୋଟେ ମୋବାଇଲ ଦେଖୁଛି, ଆମେ ଚଲେଇଛୁ ଆଉ।
ଗୋଟେ ଶୋଇ ପଡ଼ିଛି, ଗୋଟେ ମୋବାଇଲ ଦେଖୁଛି, ସେଥିପାଇଁ ଆମେ ଏଠି ଚଲେଇଛୁ।
ମୋର ଠିକ୍ ରାତି 10ଟାରୁ ଡାଟା ମୁଁ ସାଙ୍ଗେ ସାଙ୍ଗେ ବି ଡାଟା କରିବି।
ଏ ମୋର ହଟସ୍ପଟ ନା, ମୁଁ ତ ସରୁନି, ନେଇଯିବ।
ମାଗୁର ଅଣ୍ଡା ଭାଜି ଦେଇ କାଟିଦେବି, ତାପରେ ମସଲା, ତାପରେ ପୁଅର ମସଲା କଷି ଦେଇକି
ଗେଲ ପାଇଁ ମାଛ ସେ ଭିଏ।
ତାର ଚିକେନ।
ମାଛ ନୁହେଁ, ସେଇଟାକୁ ଚିକେନ ହିଁ କହିବ। ଆଉ ଚିକେନ ନ କହିଲେ ଆଉ ସେଇଟାକୁ ଖାଉନି। ମାଛ କହିଲେ ଖାଉନି, ଚିକେନ କହିଦେଲେ ଖାଉଛି, ଜାଣିପାରୁନି କ'ଣ ଖାଉଛି।
ପକେଇକି ଦଉଛନ୍ତି।
ଅଣ୍ଡା ଭଜା ହେଉଛି, ଆଳୁ ପିଆଜ ଭାଜି କାଢ଼ି ଦେଇଛି, ଭାତ ଏଇଠି କରି କାଢ଼ି ଦେଇ ସାରିଲିଣି, ରେଡ଼ି ହେବ। ଦେଖନ୍ତୁ, ଆମ ଷ୍ଟାଇଲିଶ ବାଲା ଦିଆଯାଇଛି ଦମ୍। ଅଟା ଇଏ ଦେଲିନି, ସେଥିପାଇଁ ପ୍ରେସରକୁ ପାଣି ଦେଇ ତା ଉପରେ ରଖିଦେଇଛି। ଆଉ ଏଠି ଏବେ ପୁଅର ମାଛ କରିବି, ମାଛ ତରକାରୀ। ଆଜି ତ ସମସ୍ତଙ୍କ ଘରେ ଆଇଁଷ ହେଇଥିବ ବୁଧବାର। ଚାଲନ୍ତୁ, ସବୁ ସରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି। ଏଠି ନଣନ୍ଦ ରାଣୀ ଆମର କରୁଛନ୍ତି ଦହି କଚୁମ୍ବର। ଆମ ସାନ ଦହି ଖାଇବନି, ତା ପାଇଁ ଲେମ୍ବୁ, କାକୁଡ଼ି, ପିଆଜ, ଧନିଆ ପତ୍ର, ଲଙ୍କା ତ ଖାଇବନି, ସିଏ ଖାଇବ ଏଇଟା। ଲୁଣ ଫୁଣ।
ମତେ ଦେଖିବନି, ଏଇଟା ଦେଖ।
ଖୋଲ, ଗୋଳେଇ ହବ।
ଗୋଳେଇ ହବନି, ଅଧା ରହିବ, ଅଧା କାଢ଼ିବା। ରାଇସ୍ ଗୁଡ଼ା କାଢ଼ିଦିଏ ତାପରେ।
ମିଶେଇକି ଗୋଳେଇକି କରିଦେବ।
କାଇଁ, ଏଇ ଦେଇଦେବି ମିଶେଇକି, ତଳ ଉପରୁ କାଢ଼ିକି ଦେଇଦେବି ଆଉ।
ମୋ ଗେଲୁ ବାବୁ ବି ଖାଇବ। ବାବା କାନ୍ଦିବ ବୋଲି ତା ମା ତାକୁ ରଖିକି ଇଏ କଲା। ଅଣ୍ଡାରେ ଝୋଳ ଅଧିକା ହେଇଯାଇଛି ନା? ଖାଅ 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 ନା, ନେଇ ଖାଅ ଖାଅ ଖାଅ। ଭଲ ଅଛି। ହୁଁ, ଚିକେନ ବିରିୟାନୀ ଭଳିଆ ହେଇନି ଆଉ।
ନା, ବିରିୟାନୀଟା ବଢ଼ିଆ ଟେଷ୍ଟ ଅଛି।